ନମସ୍କାର, welcome to my channel Easy Cooks. ମୁଁ ପ୍ରିୟଦର୍ଶିନୀ ପଣ୍ଡା। ଆଜି ଆମେ ବ୍ରେଡ୍ ପିଜା ପ୍ରସ୍ତୁତ କରିବାକୁ ଯାଉଛେ। ବ୍ରେଡ୍ ପିଜାଟି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଆଉ ଏଇ ବ୍ରେଡ୍ ପିଜାଟି ବହୁତ କମ୍ ସମୟରେ ବି ପ୍ରସ୍ତୁତ ହୋଇଯାଇଥାଏ। ଏଥିପାଇଁ ବି ବହୁତ କମ୍ ସାମଗ୍ରୀ ଦରକାର ପଡ଼ିଥାଏ। ଚାଲନ୍ତୁ ଏବେ ଦେଖିନେବା ବ୍ରେଡ୍ ପିଜା ପାଇଁ ମୁଁ ଏଠି କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ମୁଁ ଏଇଠି ଦୁଇଟି ବ୍ରେଡ୍ ସ୍ଲାଇସ୍ ନେଇଯାଇଛି। ଆପଣ ଚାହିଁଲେ ବ୍ରାଉନ୍ ବ୍ରେଡ୍ ବି ନେଇପାରିବେ। କିଛି ପିଆଜକୁ ଏମିତି ଚାରିକଣିକା ସେପ୍ରେ କାଟିକି ନେଇଛି। କିଛି କ୍ୟାପ୍ସିକମ୍କୁ ଛୋଟ ଛୋଟ ପିସ୍ କରି କାଟିକି ନେଇଛି। ଟମାଟୋକୁ ଛୋଟ ଛୋଟ ପିସ୍ କରି କାଟିକି ନେଇଛି। ମୁଁ ଏଠି ପିଜା ସସ୍ ନେଇଛି। ଆପଣ ଚାହିଁଲେ ଇନଷ୍ଟାଣ୍ଟ ପିଜା ସସ୍ ମଧ୍ୟ ତିଆରି କରିପାରିବେ। ଯଦି ଆପଣଙ୍କ ପାଖରେ ପିଜା ସସ୍ ନାହିଁ, ତ ଇନଷ୍ଟାଣ୍ଟ ପିଜା ସସ୍ କରିବା ପାଇଁ ଆମେ କିଛି ଟମାଟୋ ସସ୍ ନେଇଯିବା, କିଛି ରେଡ଼୍ ଚିଲି ସସ୍ ନେଇଯିବା, କିଛି ଅରେଗାନୋ ଆଉ କିଛି ଚିଲି ଫ୍ଲେକ୍ସକୁ ଆଡ଼୍ କରି ଆମେ ଇନଷ୍ଟାଣ୍ଟ ପିଜା ସସ୍ ମଧ୍ୟ ବନେଇ ପାରିବା। ମୁଁ ଏଠି ଚିଜ୍କୁ ଏମିତି ଗ୍ରେଟ୍ କରିକି ନେଇଯାଇଛି, ଅରେଗାନୋ ଆଉ ଚିଲି ଫ୍ଲେକ୍ସ। ଚିଲି ଫ୍ଲେକ୍ସ ବି ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ, ଆପଣଙ୍କ ପାଖରେ ଥିବା ଶୁଖିଲା ଲଙ୍କାର ସବୁ ମଞ୍ଜିକୁ ବାହାର କରି ଶୁଖିଲା ଲଙ୍କାକୁ ମିକ୍ସି ଜାର୍ରେ ଛୋଟ ଛୋଟ ପିସ୍ କରି ଗ୍ରାଇଣ୍ଡିଙ୍ଗ କରିଦେଲେ ଆମର ଚିଲି ଫ୍ଲେକ୍ସ ବି ପ୍ରସ୍ତୁତ ହୋଇଯିବ। ଚାଲନ୍ତୁ ଏବେ ଦେଖିନେବା କିପରି ଭାବରେ ଆମେ ବ୍ରେଡ୍ ପିଜା ପ୍ରସ୍ତୁତ କରୁଛେ। ମୁଁ ପ୍ରଥମେ ପିଜା ସସ୍କୁ ବ୍ରେଡ଼ରେ ଲଗେଇ ଦେଉଛି। ଦେଖନ୍ତୁ, ଏବେ ତ ମୁଁ ଲଗେଇଦେଲି ପିଜା ସସ୍କୁ। ଏବେ ମୁଁ ଗ୍ରେଟ୍ କରି ରଖିଥିବା ଚିଜ୍କୁ ବ୍ରେଡ଼ରେ ରଖିଦେଉଛି। ଆପଣ ଚିଜ୍ ଅଧିକ କମ୍ ଆପଣଙ୍କ ଟେଷ୍ଟ ହିସାବରେ ଆଡ଼୍ କରିପାରିବେ, କିନ୍ତୁ ଟିକେ ଅଧିକ ଚିଜ୍ ଦେଲେ ଆମର ପିଜାରେ ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ମୁଁ କାଟିକି ରଖିଥିବା ପିଆଜ, କ୍ୟାପ୍ସିକମ୍ ଆଉ ଟମାଟୋକୁ ଆଡ଼୍ କରିଦେଉଛି। ଆପଣ ଚାହିଁଲେ ପନିର, ମସରୁମ୍ କିମ୍ବା ମକା ମଧ୍ୟ ବି ୟୁଜ୍ କରିପାରିବେ। ଆପଣଙ୍କୁ ଯେଉଁ ବି ଭେଜିଟେବୁଲ୍ ପସନ୍ଦ, ଆପଣ ଏଥିରେ ଆଡ଼୍ କରିପାରିବେ। ମୁଁ ଏଠି କେବଳ ପିଆଜ, କ୍ୟାପ୍ସିକମ୍ ଆଉ ଟମାଟୋ ନେଇଛି। ଏବେ ମୁଁ ୟା ଉପରେ ଆଉ ଟିକେ କିଛି ଗ୍ରେଟ୍ କରି ରଖିଥିବା ଚିଜ୍କୁ ଆଡ଼୍ କରିଦେଉଛି। ଏବେ ମୁଁ ୟା ଉପରେ କିଛି ଅରେଗାନୋକୁ ବି ଆଡ଼୍ କରିଦେଉଛି। ଅରେଗାନୋ ଆଉ ଚିଲି ଫ୍ଲେକ୍ସ ଦେବା ଦ୍ୱାରା ଆମର ବ୍ରେଡ଼୍ ପିଜାଟି ବହୁତ ଟେଷ୍ଟି ଆଉ ବହୁତ ସ୍ମେଲ୍ ବି ଆର ବହୁତ ଭଲ ଆସିଥାଏ। ଏବେ ମୁଁ ଏଥିରେ ଚିଲି ଫ୍ଲେକ୍ସକୁ ବି ଆଡ଼୍ କରୁଛି। ଦେଖନ୍ତୁ, ଏବେ ତ ସବୁ ଜିନିଷ ଆଡ଼୍ କରିସାରିଲାଣି। ଆମ ବ୍ରେଡ଼ଟି କେତେ କଲରଫୁଲ୍ ବି ଦେଖାଯାଉଛି। ଏବେ ମୁଁ ଆକୁ ଗୋଟେ ପ୍ୟାନ୍ରେ ସେକିବା ପାଇଁ ରଖିଦେବି। ବ୍ରେଡ଼କୁ ସେକିବା ପାଇଁ ମୁଁ ଗ୍ୟାସ୍ ଅନ୍ କରି ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ନେଇଯାଉଛି। ପ୍ୟାନ୍କୁ ଆମେ ବେଶୀ ଗରମ କରିବାନି, ଅଳ୍ପ ଜଷ୍ଟ ଗରମ କରିଦେବା। ପ୍ୟାନ୍ ଏବେ ମୋର ଅଳ୍ପ ଗରମ ହେଇଯାଇଛି। ଏବେ ମୁଁ ଏଠି ବଟରକୁ ଏମିତି ଲଗେଇ ଦେଉଛି, ଯାହାଫଳରେ କି ଆମର ବ୍ରେଡ଼ର ପଛପଟ ସାଇଡ଼ଟି ଭଲ ଭାବରେ କ୍ରଞ୍ଚି ହେଇଯିବ ଆଉ ବଟର ଯୋଗୁଁ ସ୍ମେଲ୍ ବି ଭଲ ଆସିବ। ଏବେ ମୁଁ ଏଥିରେ ବ୍ରେଡ଼କୁ ନେଇ ରଖିଦେଉଛି। ଗ୍ୟାସ୍କୁ ସିମ୍ କରିଦେଉଛି ଆଉ ଢାଙ୍କୁଣୀ ଲଗେଇ ଦେଉଛି। ଆମେ ଚିଜ୍କୁ ମେଲ୍ଟ ହେବା ପର୍ଯ୍ୟନ୍ତ ଢାଙ୍କୁଣୀ ଘୋଡ଼େଇ ଏମିତି ସେକିଦେବା। ମୁଁ ଏବେ ଢାଙ୍କୁଣୀ କାଢ଼ି ଦେଖୁଛି। ଦେଖନ୍ତୁ, ମୋ ଚିଜ୍ ବି ଭଲ ଭାବରେ ମେଲ୍ଟ କରିଯାଇଛି। ଆଉ ମୁଁ ଆକୁ ସିମ୍ରେ 5 ମିନିଟ୍ ଢାଙ୍କୁଣୀ ଘୋଡ଼େଇ ସେକିବାକୁ ଦେଇଛି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି ଆଉ ଗୋଟେ ପ୍ଲେଟ୍ରେ ମୋ ବ୍ରେଡ଼୍ ପିଜାକୁ କାଢ଼ି ନେଇଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋ ବ୍ରେଡ୍ ପିଜା ମାନେ ପ୍ରସ୍ତୁତ ହୋଇଯାଇଛି। ୟାର ତଳପଟଟା ବି ବହୁତ କ୍ରଞ୍ଚି ହେଇଛି। ଆଉ ଦେଖନ୍ତୁ, ଏଇ ମୋ ବ୍ରେଡ଼୍ ପିଜାଟି ମାତ୍ର 10 ମିନିଟ୍ରେ ପ୍ରସ୍ତୁତ ହୋଇଗଲା। ଯଦି ମୋ ରେସିପିଟି ଆପଣଙ୍କୁ ପସନ୍ଦ ଆସିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।